ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ମୁଁ ଗୋଟେ ଅଫିସିଆଲ କାମରେ ଦିଲ୍ଲୀରୁ ବଡ଼ୋଦରା ଗୁଜୁରାଟ ଅଭିମୁଖେ ବାହାରିଛି। କାଲି ରାତିରେ ମାତ୍ର 2-3 ଘଣ୍ଟା ଶୋଇବା ହେଇଛି, ଆଉ ପୁଣି ସକାଳ 3ଟାରୁ ଉଠି ଫ୍ରେଶ୍ ହେଇ ଆସି ଏୟାରପୋର୍ଟରେ ପହଞ୍ଚିଛି। ଆଜି ଦିନଟି ଟିକେ ହେକ୍ଟିକ୍ ରହିବ, କିନ୍ତୁ ତାକୁ ଆମେ ରିଲାକ୍ସ କରିକି ରଖିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲିଛି ଗେଟ୍ ନମ୍ବର 44, ଆଉ ଟିକେ ଲେଟ୍ ହେଇଗଲେଣି, ଜଲ୍ଦି ଯାଇ ପହଞ୍ଚିବାର ଅଛି। ସାଙ୍ଗମାନେ, ମୁଁ ଆସି ଫ୍ଲାଇଟ୍ରେ ବସିଯାଇଛି। କାଲି ଅପରାହ୍ନ 2ଟାରେ ମୋତେ ଇନଫର୍ମେସନ୍ ମିଳିଲା କି ମୋତେ ଯିବାର ଅଛି ଗୁଜୁରାଟ। ତ ମୁଁ ସେଇଠୁ ସଡ଼ନ୍ ପ୍ରିପାରେସନ୍ ଆରମ୍ଭ କରିଦେଲି, କାହିଁକିନା ଯେତେବେଳେ ଇନଫର୍ମେସନ୍ ମିଳିଛି ତ ଯିବାକୁ ପଡ଼ିବ। ତ ଟିକେଟ୍ ବୁକିଂ ଠାରୁ ଆରମ୍ଭ କରି ଆଉ ବାକି ଡକୁମେଣ୍ଟେସନ୍, ପ୍ରିପାରେସନ୍, ଏସବୁ ଜିନିଷ ହଉ ହଉ ମୋତେ ଅଫିସରୁ ବାହାରୁ ବାହାରୁ ସନ୍ଧ୍ୟା 6ଟା ହେଇଗଲା। ବ୍ୟାଗ୍ ପ୍ୟାକ୍ ଏବଂ ଘରର ଛୋଟ ମୋଟ କାମ କରି ଶୋଉ ଶୋଉ ହେଇଗଲା ରାତି 11ଟାରୁ 12ଟା। ପାଖାପାଖି 2-3 ଘଣ୍ଟା ମୁଁ ରେଷ୍ଟ କରିଛି। ରେଷ୍ଟ କରିକି 3ଟାରେ ଉଠି ରେଡ଼ି ହେଇ ପୁଣି ଆସିଯାଇଛି ଦିଲ୍ଲୀ ଏୟାରପୋର୍ଟ। ଦିଲ୍ଲୀ ଏୟାରପୋର୍ଟରେ ଚେକ୍ ଇନ୍ ପାଖାପାଖି ହେଇଗଲା 4ଟା, 4:30ରେ ଏଣ୍ଟ୍ରି କଲି। ସେଠୁ ଚେକ୍ ଇନ୍ ବାକି ସବୁ ଫର୍ମାଲିଟିଜ୍ କରିକି ଆସି ଫ୍ଲାଇଟ୍ରେ ବସୁ ବସୁ ବର୍ତ୍ତମାନ ସମୟ ହେଲାଣି 5ଟା 10। 5ଟା 55ରେ ଫ୍ଲାଇଟ୍ ଟେକ୍ ଅଫ୍ ନେବ। ତାପରେ ଆମେ ଯାଇ ଗୁଜୁରାଟରେ ସକାଳ 7ଟା 10ରେ ପହଞ୍ଚିବା। ତାପରେ ଆମର ଯେଉଁ ଜାଗାରେ କାମ ଅଛି, ହଲୋଲ ସେ ଜାଗା, ତ ସେଠିକି ଆମେ ଯିବା। ସେଠି ଯାଇ ନିଜର କାମ କମ୍ପ୍ଲିଟ୍ କରି ପୁଣି ଆଉ ଥରେ ବଡ଼ୋଦରା ଏୟାରପୋର୍ଟକୁ ରିଟର୍ଣ୍ଣ କରିବା ସନ୍ଧ୍ୟାରେ। ସନ୍ଧ୍ୟାରେ ପୁଣି ରିଟର୍ଣ୍ଣ ଫ୍ଲାଇଟ୍ ଅଛି, ରିଟର୍ଣ୍ଣ ଫ୍ଲାଇଟ୍ ଧରି ଦିଲ୍ଲୀ ଆସିଯିବି। ତ ଇଏ ହେଉଛି ଆଜି ଦିନର କମ୍ପ୍ଲିଟ୍ ସିଡ୍ୟୁଲ୍। ସକାଳୁ ଉଠି ଆସିଲିଣି, ବ୍ରେକଫାଷ୍ଟ କରିନି, ଭୋକ ବହୁତ ଜୋର ଲାଗୁଛି। ଟେକ୍ ଅଫ୍ ହେଲା ପରେ ଆସିବ ଖାଇବାକୁ। ସାଙ୍ଗମାନେ, ଏଠି ଏତେ ସୋଫିଷ୍ଟିକେଟେଡ୍ ଲାଇଫ୍, ମାନେ ଗୋଟେ ଲାଗୁଛି ଏମିତି ତଣ୍ଟି ଚିପିକି ରଖିଲା ଭଳିଆ, ସବୁ ଜିନିଷରେ ଫର୍ମାଲିଟିଜ୍। ସାଙ୍ଗମାନେ, ମୁଁ ବର୍ତ୍ତମାନ ବଡ଼ୋଦରା ଏୟାରପୋର୍ଟରୁ ବାହାରି ଆମ ଟ୍ୟାକ୍ସି ପାଇଁ ୱେଟ୍ କରୁଛି। ତ ଟ୍ୟାକ୍ସି ଆସିଲେ ଆମେ ଯିବା ଆମ କାମରେ। चले। और भैया, यहाँ पे गुजरात में क्या हालचाल है?
बहुत सही है।
बढ़िया है सब?
हाँ, बढ़िया।
हाँ? ଭାଇଙ୍କ ସହିତ ଆମେ ଗୁଜୁରାଟ ବିଷୟରେ ଅଳ୍ପ ବହୁତ ଜାଣିଲେ ଏବଂ ଆମେ ଯେଉଁ କଥାବାର୍ତ୍ତା ହେଲୁ, ଆପଣମାନେ ଆସନ୍ତାକାଲି ଭିଡ଼ିଓରେ ଦେଖିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ।